ତିବ୍ବତରେ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ଦ୍ୱିତୀୟ ଥର ତିବ୍ବତ ଗସ୍ତ କରିଛନ୍ତି, ଯାହା ପୁଣି ଥରେ ଚର୍ଚ୍ଚାର ବିଷୟ ପାଲଟିଛି। ବେଜିଂର 60 ବର୍ଷର ଶାସନରେ ବାର୍ଷିକ ପାଳନ ଅବସରରେ ସେ ବିଭିନ୍ନ ପ୍ରାନ୍ତକୁ ଯାଉଛନ୍ତି। ଆରି ଭିତରେ ସେ ତିବ୍ବତର ଲାସାରେ ପହଞ୍ଚିଥିଲେ। ତାଙ୍କୁ ବିଭିନ୍ନ ସମ୍ପ୍ରଦାୟ ଦ୍ୱାରା ସ୍ୱାଗତ ମଧ୍ୟ କରାଯାଇଥିଲା। ସି ଜିନପିଙ୍ଗ ଏକ ସମୃଦ୍ଧ ଏବଂ ସମନ୍ୱିତ ତିବ୍ବତ ଗଠନ କରିବା ପାଇଁ ଆହ୍ୱାନ ଦେଇଛନ୍ତି। 1951 ମସିହାରେ ଚୀନ କମ୍ୟୁନିଷ୍ଟ ବାହିନୀ ତିବ୍ବତ ଅଧିକାର କରିଥିଲା। 1965ରେ ତିବ୍ବତ ସ୍ୱୟଂ ଶାସିତ ଅଞ୍ଚଳ ଘୋଷିତ ହୋଇଥିଲା ଏବଂ ଏହା ମଧ୍ୟରେ ଚୀନର ଦମନ ନୀତି ଏବଂ ହାନ୍ ଚାଇନିଜ୍ର ପ୍ରବାସକୁ ନେଇ ଅଭିଯୋଗ ରହିଛି। ଜିନପିଙ୍ଗଙ୍କ ଗସ୍ତ ଭାରତ ସହିତ ସୀମା ବିବାଦ ଏବଂ ଦଲାଇ ଲାମାଙ୍କ ଉତ୍ତରାଧିକାରୀ ଚୟନ ସମୟରେ ହୋଇଥିବାରୁ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତ ତିବ୍ବତକୁ ଦ୍ୱିତୀୟ ଥର ପାଇଁ ସି ଜିନପିଙ୍ଗ ଗସ୍ତ କରୁଛନ୍ତି। ତିବ୍ବତର 60 ବର୍ଷ ସ୍ୱାୟତ୍ତ ଶାସନ ବାର୍ଷିକୀ ଉତ୍ସବରେ ଯୋଗଦେଲେ ଜିନପିଙ୍ଗ। ଲାସାରେ ବିଭିନ୍ନ ଗୋଷ୍ଠୀ ଚୀନ ରାଷ୍ଟ୍ରପତିଙ୍କୁ ସ୍ୱାଗତ କଲେ। ଏକ ସମୃଦ୍ଧ ଏବଂ ସମନ୍ୱିତ ଆଧୁନିକ ତିବ୍ବତ ଗଠନ ପାଇଁ ଜିନପିଙ୍ଗ ଆହ୍ୱାନ ଦେଇଛନ୍ତି। ଏବଂ 1951ରେ ଚୀନର କମ୍ୟୁନିଷ୍ଟ ବାହିନୀ ତିବ୍ବତ ଅଧିକାର କରିଥିଲା। 1965ରେ ତିବ୍ବତ ସ୍ୱାୟତ୍ତ ଶାସିତ ଅଞ୍ଚଳ ହେଲା। ଚୀନର ଦମନ ନୀତି ଏବଂ ହାନ୍ ଚାଇନିଜ୍ ପ୍ରବାସ ନେଇ ଅଭିଯୋଗ ରହିଛି। ତିବ୍ବତ ପିଲାଙ୍କୁ ମାଣ୍ଡାରିନରେ ଶିକ୍ଷା ଦେଉଥିବା ବୋର୍ଡିଂ ସ୍କୁଲକୁ ପଠାଉଛି ଚୀନ। ଦଲାଇ ଲାମାଙ୍କ ଉତ୍ତରାଧିକାରୀ ଚୟନରେ ଚୀନ ହସ୍ତକ୍ଷେପ ବି କରୁଛି। ଦଲାଇ ଏବଂ ସି ଜିନପିଙ୍ଗଙ୍କ ଗସ୍ତ ଭାରତ ସହିତ ସୀମା ବିବାଦକୁ ନେଇ ଚିନ୍ତା ମଧ୍ୟ ସୃଷ୍ଟି କରିଛି।